ଅନୁଗୁଳ କରଳାଗାଡ଼ିଆରେ ଥିବା ଦେଶୀ ଭାଟିରେ ମୁଖ୍ୟ ଗୋଦାମରେ ଚାଲିଛି ରେଡ୍। ଅନୁଗୁଳରେ ଆୟକର ବିଭାଗର 3 ଜଣିଆ ଟିମ୍ ତଦନ୍ତ ଚଳାଇଛି। ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ ସମେତ ଢେଙ୍କାନାଳ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ସ୍ଥାନରେ ଚଢ଼ାଉ କରାଯାଉଛି। ପାରଳାଖେମୁଣ୍ଡି ଥିବା ସମୁଦି ଘରେ ବି ଚଢ଼ାଉ କରୁଛି ଆୟକର ବିଭାଗ। ଚଢ଼ାଉ ବେଳେ 10 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ତାଳଚେର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରିଛି IT team. ମୂଷା ବେହେରା ଓ ମହେନ୍ଦ୍ର ବେହେରାଙ୍କ ବିଭିନ୍ନ ସଂସ୍ଥାରେ ଏକ ସମୟରେ ଚଢ଼ାଉ ହୋଇଛି। ଅର୍ଥାତ୍ ଆୟଠାରୁ 30 କୋଟି କମ୍ ଦେଖାଇଛନ୍ତି। ବାପା ପୁଅଙ୍କ ସଂସ୍ଥାକୁ 2023ରେ ବି ଜିଏସ୍ଟି ଚଢ଼ାଉ କରିଥିଲା। ସେହି ଆଧାରରେ ଏହି ଚଢ଼ାଉ ହୋଇଛି। ଉଭୟ ଘଟଣାରେ ଆୟକର ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।